ଟ୍ରେନ୍ରେ ସୁରଟ ଯାଉଥିବା ବେଳେ ଖସିପଡ଼ି ଯୁବକଙ୍କ ମୃତ୍ୟୁ। ଦେଓଗାଁରେ ମୃତକଙ୍କ ପରିବାରକୁ ଭେଟିଲେ ବିଜେଡି ନେତ୍ରୀ ରଂଜିତା। କାମ କରି କୁଟୁମ୍ବ ପୋଷିବାକୁ ସୁଦୂର ସୁରଟ ଯାଉଥିଲେ। ଟ୍ରେନ୍ରେ ଯିବା ସମୟରେ ଖସିପଡ଼ି ମୃତ୍ୟୁବରଣ କଲେ ବିବାହିତ ଯୁବକ। ଆଉ ଏହାପରେ ଅସହାୟ ହୋଇଯାଇଛି ପୁରା ପରିବାର। ଏଭଳି ଏକ ପରିବାର ନିକଟରେ ଠିଆ ହୋଇ ସହଯୋଗର ହାତ ବଢ଼ାଇଛନ୍ତି ଆସିକା ସଂସଦୀୟ କ୍ଷେତ୍ରର ବିଜେଡି ସାଂସଦ ପ୍ରାର୍ଥିନୀ ଡକ୍ଟର ରଂଜିତା ସାହୁ। ସୋମବାର ଉକ୍ତ ପରିବାରକୁ ଯାଇ ପରିବାର ସଦସ୍ୟମାନଙ୍କୁ ସାନ୍ତ୍ୱନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖଜାପଲ୍ଲୀ ଗ୍ରାମ ପଞ୍ଚାୟତ ଦେଓଗାଁ ଗ୍ରାମର ମଙ୍ଗଳା ପ୍ରଧାନଙ୍କ ପୁତ୍ର ଟୁଲୁ ପ୍ରଧାନ ପରିବାର ପ୍ରତିପୋଷଣ ପାଇଁ ସୁରଟ ଯାଉଥିବା ବେଳେ ସୋମପେଣ୍ଠ ରେଳ ଷ୍ଟେସନରେ ରେଳରୁ ଖସି ମୃତ୍ୟୁବରଣ କରିଛନ୍ତି। ଗତ ମଙ୍ଗଳବାର ସନ୍ଧ୍ୟାରେ ଏଭଳି ଅଘଟଣ ଘଟିଥିବା ବେଳେ ଗୁରୁବାର ପୋଷ୍ଟମର୍ଟମ ପରେ ଗାଁରେ ପହଞ୍ଚିଥିଲା ମର ଶରୀର। ଟୁଲୁଙ୍କ ଗୋଟିଏ 12 ବର୍ଷର ଝିଅ ଓ 9 ବର୍ଷର ପୁଅ ରହିଛି। ସେପଟେ ହତଭାଗା ହୋଇଯାଇଛି ସ୍ତ୍ରୀ। ବୁଢ଼ା ବାପା ମାଙ୍କ ଆଖିରୁ ଲୁହ ଶୁଖୁନି। ଏଭଳି ସ୍ଥିତିରେ ପରିବାର ନିକଟରେ ଦୁର୍ଦିନରେ ଠିଆ ହୋଇ ମାନବିକତାର ପରିଚୟ ସୃଷ୍ଟି କରିଥିବା ରଞ୍ଜିତାଙ୍କୁ ପରିବାର ଲୋକେ ଓ ଗାଁ ଲୋକେ କୃତଜ୍ଞତା ଜଣାଇଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏହି ଦୁଃଖଦ ସମୟରେ ତାଙ୍କ ପରିବାରକୁ ସାହସ, ଧୈର୍ଯ୍ୟ ଦିଅନ୍ତୁ ବୋଲି କହିଛନ୍ତି ରଞ୍ଜିତା। ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।